ଶ୍ରେଣୀର ଇଂଲିଶ ଏକ୍ଜାମ୍ ସରିଯାଇଛି। ମୋ ପାଖରେ ବର୍ତ୍ତମାନ ଅଛି ସେଟ୍ ବି MCQର, ଇଂଲିଶ MCQର ସେଟ୍ ବି ମୋ ପାଖରେ ଅଛି। ଚାଲ ଆମେ ଡିସ୍କସନ୍ କରିବା ଯେ କ'ଣ ରହିଛି ତା'ର ଆନ୍ସର୍। ଚାଲ 1 ନମ୍ବର ଦେଖିବା। 1 ନମ୍ବର ଆନ୍ସର୍ ହେଉଛି ଏ, ଯେଉଁଟାକି ଫାଷ୍ଟ ବିଟ୍। 2 ନମ୍ବର ଆନ୍ସର୍ ହେଉଛି ଡି, ଯେଉଁଟାକି ଲାଷ୍ଟ ବିଟ୍। ଦେଖ ପିଲେ, ବ୍ଲୁ ପେନ୍ରେ ଯେଉଁ ଚିହ୍ନଟା ମରା ହେଇଛି ସେଇଟାକୁ ଦେଖିବ ନାହିଁ, ଯେଉଁଟା ରେଡ଼୍ରେ ମରା ହେଇଛି ସେଇଟା ହେଉଛି ସଠିକ୍ ଉତ୍ତର। ତେବେ ଚାଲ 3 ନମ୍ବରକୁ ଯିବା। 3 ନମ୍ବର ହେଉଛି ଆନ୍ସର୍ ଏ, ଯେଉଁଟାକି ଫାଷ୍ଟ ବିଟ୍। 4 ନମ୍ବର ଆନ୍ସର୍ ହେଉଛି ବି, ଯେଉଁଟାକି ସେକେଣ୍ଡ ବିଟ୍। ପିଲେ, ସିରେ ମଧ୍ୟ ବ୍ଲୁ ପେନ୍ରେ ଚିହ୍ନ ମରା ହେଇଛି, ସେଇଟା ଆନ୍ସର୍ ନୁହଁ, ଯେଉଁଟା ରେଡ଼୍ରେ ମରା ହେଇଛି ସେଇଟା ହିଁ ଆନ୍ସର୍। ତାପରେ ଯିବା 5 ନମ୍ବରକୁ। 5 ନମ୍ବର ଆନ୍ସର୍ ହେଉଛି ସି। 6 ନମ୍ବର ଆନ୍ସର୍ ହେଉଛି ଡି। 7 ନମ୍ବର ଆନ୍ସର୍ ହେଉଛି ସି, ଯେଉଁଟାକି ଥାର୍ଡ଼ ବିଟ୍ଟା। 8 ନମ୍ବର ଆନ୍ସର୍ ହେଉଛି ଡି, ଯେଉଁଟାକି ଲାଷ୍ଟ ବିଟ୍। 9 ନମ୍ବର ଆନ୍ସର୍ ହେଉଛି ବି, ଯେଉଁଟାକି ସେକେଣ୍ଡ ବିଟ୍। 10 ନମ୍ବର ଆନ୍ସର୍ ହେଉଛି ଏ, ଯେଉଁଟାକି ଫାଷ୍ଟ ବିଟ୍ଟା। 11 ନମ୍ବର ଆନ୍ସର୍ ହେଉଛି ବି, ଯେଉଁଟାକି ସେକେଣ୍ଡ ବିଟ୍ଟା। 12 ନମ୍ବର ଆନ୍ସର୍ ହେଉଛି ବି, ତା ମଧ୍ୟ ସେକେଣ୍ଡ ବିଟ୍। 13 ନମ୍ବର ଆନ୍ସର୍ ହେଉଛି ବି, ସେଇଟା ମଧ୍ୟ ସେଇ ସେକେଣ୍ଡ ବିଟ୍। ତେବେ 11 ନମ୍ବର, 12 ନମ୍ବର ଆଉ 13 ନମ୍ବର ଆନ୍ସର୍ ହେଉଛି କେବଳ ବି। ଆଚ୍ଛା, ତାପରେ ଯିବା 14 ନମ୍ବରକୁ। ଆନ୍ସର୍ ହେଉଛି ଡି, ଯେଉଁଟାକି ଲାଷ୍ଟ ବିଟ୍ଟା। ତାପରେ ଯିବା 15 ନମ୍ବରକୁ। 15 ନମ୍ବର ଆନ୍ସର୍ ହେଉଛି ସି, ଯେଉଁଟାକି ଥାର୍ଡ଼ ବିଟ୍ଟା। 16 ନମ୍ବରକୁ ଯିବା। 16 ନମ୍ବର ଆନ୍ସର୍ ହେଉଛି ସି, ଯେଉଁଟାକି ଥାର୍ଡ଼ ବିଟ୍ ମଧ୍ୟ। 17 ନମ୍ବରକୁ ଯିବା, ତାର ଆନ୍ସର୍ ହେଉଛି ଏ, ଯେଉଁଟାକି ଫାଷ୍ଟ ବିଟ୍ ଫେୟାର। ତାପରେ 18 ନମ୍ବରକୁ ଯିବା। 18 ନମ୍ବରର ଆନ୍ସର୍ ହେଉଛି ବି, ସେକେଣ୍ଡ ବିଟ୍। 19 ନମ୍ବରକୁ ଯିବା। 19 ନମ୍ବର ହେଉଛି ଆନ୍ସର୍ ମଧ୍ୟ ବି। ତାପରେ 20 ନମ୍ବର। 20 ନମ୍ବର ଆନ୍ସର୍ ହେଉଛି ଡି, ଯେଉଁଟାକି ଲାଷ୍ଟ ବିଟ୍। 21 ନମ୍ବର। 21 ନମ୍ବର ଆନ୍ସର୍ ହେଉଛି ସି, ଯେଉଁଟାକି ଥାର୍ଡ଼ ବିଟ୍ଟା। 22 ନମ୍ବରକୁ ଯିବା। 22 ନମ୍ବର ଆନ୍ସର୍ ହେଉଛି ସି, ଆଡ଼ଭୋକେଟ୍। ତାପରେ ଯିବା 23 ନମ୍ବର। 23 ନମ୍ବର ଆନ୍ସର୍ ହେଉଛି ଏ, ଯେଉଁଟାକି ଫାଷ୍ଟ ବିଟ୍ଟା। ତାପରେ ଯିବା 24 ନମ୍ବରକୁ। 24 ନମ୍ବର ଆନ୍ସର୍ ହେଉଛି ବି, ଯେଉଁଟାକି ସେକେଣ୍ଡ ବିଟ୍ଟା। ତାପରେ ଯିବା 25 ନମ୍ବରକୁ। 25 ନମ୍ବର ଆନ୍ସର୍ ହେଉଛି ସି, ଯେଉଁଟାକି ଥାର୍ଡ଼ ବିଟ୍। ତାପରେ 26 ନମ୍ବର। 26 ନମ୍ବର ଆନ୍ସର୍ ହେଉଛି ଡି। ତାପରେ 27 ନମ୍ବର। 27 ନମ୍ବର ଆନ୍ସର୍ ହେଉଛି ବି। 28 ନମ୍ବର। 28 ନମ୍ବର ଆନ୍ସର୍ ହେଉଛି ଡି, ଯେଉଁଟାକି ଲାଷ୍ଟ ବିଟ୍। 29 ନମ୍ବର। 29 ନମ୍ବର ଆନ୍ସର୍ ହେଉଛି ବି, ଯେଉଁଟାକି ସେକେଣ୍ଡ ବିଟ୍। ତାପରେ ହେଲା 30 ନମ୍ବର। 30 ନମ୍ବର ଆନ୍ସର୍ ହେଉଛି ସି, ଯେଉଁଟାକି ଥାର୍ଡ଼ ବିଟ୍। 31 ନମ୍ବରକୁ। 31 ନମ୍ବର ଆନ୍ସର୍ ହେଉଛି ଡି, ଯେଉଁଟାକି ଲାଷ୍ଟ ବିଟ୍। ତାପରେ ଯିବା 32 ନମ୍ବର। 32 ନମ୍ବର ଆନ୍ସର୍ ହେଉଛି ସି, ଯେଉଁଟାକି ଥାର୍ଡ଼ ବିଟ୍ଟା। ତାପରେ ଯିବା 33 ନମ୍ବର। 33 ନମ୍ବର ଆନ୍ସର୍ ହେଉଛି ବି, ଯେଉଁଟାକି ସେକେଣ୍ଡ ବିଟ୍ଟା। 34 ନମ୍ବରକୁ ଯିବା। 34 ନମ୍ବର ଆନ୍ସର୍ ହେଉଛି ବି, ତାହା ମଧ୍ୟ ସେକେଣ୍ଡ ବିଟ୍। ତାପରେ ଯିବା 35 ନମ୍ବରକୁ। 35 ନମ୍ବର ଆନ୍ସର୍ ହେଉଛି ଏ, ଯେଉଁଟାକି ଫାଷ୍ଟ ବିଟ୍ଟା। ତାପରେ 36 ନମ୍ବର। 36 ନମ୍ବର ଆନ୍ସର୍ ହେଉଛି ଡି, ଯେଉଁଟାକି ଲାଷ୍ଟ ବିଟ୍ଟା। ତାପରେ ଯିବା 37 ନମ୍ବରକୁ। 37 ନମ୍ବର ଆନ୍ସର୍ ହେଉଛି ସି, ଯେଉଁଟାକି ଲାଷ୍ଟ ବିଟ୍। ତାପରେ 38 ନମ୍ବର। 38 ନମ୍ବର ଆନ୍ସର୍ ମଧ୍ୟ ରହୁଛି ବି, ଯେଉଁଟାକି ସେକେଣ୍ଡ ବିଟ୍ଟା। ତାପରେ 39 ନମ୍ବର। 39 ନମ୍ବର ଆନ୍ସର୍ ହେଉଛି ଡି, ଯେଉଁଟାକି ଲାଷ୍ଟ ନମ୍ବରଟା, ନ୍ୟୁ, KNEW। ତାପରେ ହେଉଛି 40 ନମ୍ବର। 40 ନମ୍ବର ଆନ୍ସର୍ ହେଉଛି ହାଡ୍, ଯେଉଁଟାକି C, "I wish I had wings." ତାପରେ ଯିବା 41 ନମ୍ବରକୁ। 41 ନମ୍ବର ଆନ୍ସର୍ ହେଉଛି ଡି। ତାପରେ ଯିବା 42 ନମ୍ବରକୁ। 42 ନମ୍ବର ଆନ୍ସର୍ ହେଉଛି ସି, ଯେଉଁଟାକି ଥାର୍ଡ଼ ବିଟ୍ଟା। 41 ନମ୍ବରର ଲାଷ୍ଟ ବିଟ୍ ଡି ଏବଂ 42 ନମ୍ବର ହେଉଛି ସି, ଯେଉଁଟାକି ଥାର୍ଡ଼ ବିଟ୍। ତାପରେ ଯିବା 43 ନମ୍ବରକୁ। 43 ନମ୍ବରର ଆନ୍ସର୍ ହେଉଛି ଏ, ଯେଉଁଟାକି ଫାଷ୍ଟ ବିଟ୍। ତାପରେ ଯିବା 44 ନମ୍ବରକୁ। 44 ନମ୍ବର ଆନ୍ସର୍ ହେଉଛି ବି, ଯେଉଁଟାକି ସେକେଣ୍ଡ ବିଟ୍। ତାପରେ ଯିବା 45 ନମ୍ବରକୁ। 45 ନମ୍ବର ଆନ୍ସର୍ ହେଉଛି ସି, ଯେଉଁଟାକି ଥାର୍ଡ଼ ବିଟ୍। ତାପରେ ଯିବା 46 ନମ୍ବରକୁ। 46 ନମ୍ବର ଆନ୍ସର୍ ହେଉଛି ଏ, ଯେଉଁଟାକି ଫାଷ୍ଟ ବିଟ୍। ଯିବା 47 ନମ୍ବରକୁ। 47 ନମ୍ବର ଆନ୍ସର୍ ହେଉଛି ବି, ଯେଉଁଟାକି ସେକେଣ୍ଡ ବିଟ୍ଟା। ତାପରେ 48 ନମ୍ବରକୁ ଯିବା, ଆନ୍ସର୍ ହେଉଛି ସି, ଯେଉଁଟାକି ଥାର୍ଡ଼ ବିଟ୍ଟା। ତାପରେ 49 ନମ୍ବରକୁ ଯିବା, ଯେଉଁଟା ଆନ୍ସର୍ ହେଉଛି ବି, ଯେଉଁଟାକି ସେକେଣ୍ଡ ବିଟ୍। ତାପରେ ସର୍ବଶେଷରେ ଯିବା 50 ନମ୍ବରକୁ, ଯାହାର ଆନ୍ସର୍ ହେଉଛି ବି, ଯେଉଁଟାକି ସେକେଣ୍ଡ ବିଟ୍ଟା। ତେବେ ଇଏ ତ ସରିଲା ଇଂଲିଶର ସେଟ୍ ବି MCQ। ତେବେ ଆ ପର ଭିଡ଼ିଓ ଗୁଡ଼ିକରେ ଏ ସେଟ୍ ଏ ଅଛି, ବି ସି ଅଛି, ଏଇଟା ତ ବି ଗଲା, ତାପରେ ଅଛି ଡି। ତେଣୁ ଆ ପର ଯେକୌଣସି ପିଲା ରହୁଛି ସେଟ୍ ଏ, ସି, ଡି, ସେମାନେ ଦେଖନ୍ତୁ ଏବଂ ଫଟାଫଟ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।